ଦେଶର ସମସ୍ତ ମେଡିକାଲ ଏବଂ ଇଞ୍ଜିନିୟରିଂ ଆଶାୟୀଙ୍କ ପାଇଁ ବଡ଼ ଖବର। ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପାଇଁ ଏବେ ଗୋଟିଏ ପରୀକ୍ଷା ଆସୁଛି, One Nation One Exam। NEET ଏବଂ ଜେଇଇ ବଦଳରେ ଆସିପାରେ ଗୋଟିଏ ପରୀକ୍ଷା। ଏନେଇ କେନ୍ଦ୍ର ସରକାରଙ୍କ ବଡ଼ ଯୋଜନା। କେନ୍ଦ୍ର ସରକାର ଏବେ ନିଟ୍ ଏବଂ ଜେଇଇ ଭଳି ପୃଥକ ପରୀକ୍ଷା ବଦଳରେ ଏକ ମିଳିତ ବା ୟୁନିଫାଇଡ୍ ପ୍ରବେଶିକା ପରୀକ୍ଷା କରିବା ପାଇଁ ବିଚାର କରୁଛନ୍ତି। ଆଜି ଅନୁଷ୍ଠିତ ଏକ ସଂସଦୀୟ ସ୍ଥାୟୀ କମିଟି ବୈଠକରେ ଏ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ତେବେ ଏହା ଏବେ କେବଳ ପ୍ରାଥମିକ ଆଲୋଚନା ସ୍ତରରେ ରହିଛି, କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ତେବେ କେମିତି ହେବ ଏହି ନୂଆ ପରୀକ୍ଷା? ପ୍ରଥମ ସାଧାରଣ ଫ୍ରେମୱାର୍କ ପରୀକ୍ଷା ଗୋଟିଏ ହେବ, କିନ୍ତୁ ଏଥିରେ ଭିନ୍ନ ଭିନ୍ନ ସେକ୍ସନ ରହିବ। ଏହାପରେ ବିଷୟ ଚୟନ। ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ପାଇଁ ଗଣିତ, ମ୍ୟାଥମେଟିକ୍ସ ଏବଂ ମେଡିକାଲ ଆଶାୟୀଙ୍କ ପାଇଁ ଜୀବ ବିଜ୍ଞାନ, ବାୟୋଲୋଜି ପେପର ରହିବ ଏବଂ ଏହାଦ୍ୱାରା ପିଲାମାନେ ଗୋଟିଏ ଦିନରେ ନିଜ ନିଜ ଯୋଗ୍ୟତା ଅନୁସାରେ ପରୀକ୍ଷା ଦେଇପାରିବେ। ସରକାରଙ୍କ One Nation One Exam vision ଅଧୀନରେ ଏ ପଦକ୍ଷେପ ନିଆଯାଉଛି। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କ ଉପରୁ ମାନସିକ ଚାପ କମାଇବା, କାରଣ ସେମାନଙ୍କୁ ଏକାଧିକ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଏହା ସହିତ ନାମଲେଖା ପ୍ରକ୍ରିୟାକୁ ସରଳ ଏବଂ ସ୍ୱଚ୍ଛ କରିବା, ସମଗ୍ର ପରୀକ୍ଷା ପରିଚାଳନାକୁ ଅଧିକ ଦକ୍ଷ କରିବା। ଏହା ବ୍ୟତୀତ ପରୀକ୍ଷା ସଂଖ୍ୟା ସୀମା ଉପରେ ଆଲୋଚନା ହୋଇଛି। ଜଣେ ପରୀକ୍ଷାର୍ଥୀ ସର୍ବାଧିକ କେତେ ଥର ପରୀକ୍ଷା ଦେଇପାରିବେ, ତାହାର ସୀମା ନିର୍ଦ୍ଧାରଣ ହୋଇପାରେ। ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ବୟସ ସୀମାକୁ ଅନ୍ୟ ପରୀକ୍ଷା ସହିତ ସମାନ କରାଯିବ। ପରୀକ୍ଷା ଲିକ୍ ଏବଂ ଦୁର୍ନୀତି ରୋକିବା ପାଇଁ ଏକାଧିକ ସେସନ ପର୍ଯ୍ୟାୟରେ ପରୀକ୍ଷା କରାଯିବ। ଆସନ୍ତା ଶିକ୍ଷାବର୍ଷରୁ ନିଟ୍ ୟୁଜି ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ କମ୍ପ୍ୟୁଟର ଭିତ୍ତିକ କରାଯିବ। ନିକଟରେ ନିଟ୍ ୟୁଜି 2026 ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଏବଂ ପରୀକ୍ଷା ବାତିଲ ଭଳି ବିବାଦ ଦେଖାଦେଇଥିଲା। ଏହି ଘଟଣା ପରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିରେ ବଡ଼ ଧରଣର ସଂସ୍କାର ଆଣିବା ପାଇଁ ଦାବି ଜୋର ଧରିଛି। ଡକ୍ଟର କେ ରାଧାକୃଷ୍ଣନ କମିଟିର ସୁପାରିଶ ଆଧାରରେ ଏନ୍ଟିଏ ମହାନିର୍ଦ୍ଦେଶକ ଅଭିଷେକ ସିଂ ଏବଂ ଉଚ୍ଚଶିକ୍ଷା ସଚିବ ବିନୀତ ଯୋଶୀ କଂଗ୍ରେସ ନେତା ଦିଗ୍ବିଜୟ ସିଂଙ୍କ ଅଧ୍ୟକ୍ଷତାରେ ଗଠିତ ପ୍ୟାନେଲକୁ ଏହି ସୂଚନା ଦେଇଛନ୍ତି। ପରୀକ୍ଷା ପ୍ରକ୍ରିୟାକୁ ସୁରକ୍ଷିତ କରିବା ପାଇଁ ସିବିଆଇ ତଦନ୍ତ ସହ ଏନ୍ଟିଏର ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। କମିଟିର ଅନେକ ସାଂସଦ ଏହି ପ୍ରସ୍ତାବକୁ ସମର୍ଥନ କରିଛନ୍ତି, କିନ୍ତୁ ଏହାକୁ ସାରା ଦେଶରେ ଲାଗୁ କରିବା ପୂର୍ବରୁ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା ଏବଂ ଭିତ୍ତିଭୂମିର ପ୍ରସ୍ତୁତିକୁ ସମୀକ୍ଷା କରାଯିବ। ଆଉ ଏହି ନୂଆ ନିୟମ କେବେଠାରୁ ଲାଗୁ ହେବ, ସେ ନେଇ କୌଣସି ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ବରିଷ୍ଠ ଶିକ୍ଷାବିତ୍ ପ୍ରବୋଧ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁତ ପଣ୍ଡା, ବର୍ତ୍ତମାନ ସମୟରେ ପରୀକ୍ଷାକୁ ନେଇକି ଗୋଟେ ବଡ଼ ଆଶ୍ୱସ୍ତି ମିଳିବ କି ଆଶାୟୀଙ୍କ ପାଇଁ? କାହିଁକିନା ମେଡିକାଲ ଏବଂ ଇଞ୍ଜିନିୟରିଂ ଯେଉଁ ପରୀକ୍ଷା ହୁଏ, ତାହା ଗୋଟିଏ ପରୀକ୍ଷା ବା ୱାନ୍ ନେସନ୍ ୱାନ୍ ଏକ୍ଜାମ ବୋଲି ଯାହା ଆଲୋଚନା କରାଯାଉଛି, ଯଦିଓ ଏପର୍ଯ୍ୟନ୍ତ କିଛି ସଫଳ ଆଲୋଚନା ହୋଇନାହିଁ, କିନ୍ତୁ ଇଏ ଯେଉଁ ଆଲୋଚନା କୋଉଠି ନା କୋଉଠି ଆଶ୍ୱସ୍ତି ଦେବ ପରୀକ୍ଷାର୍ଥୀଙ୍କ ପାଇଁ?
ମତେ ଲାଗୁଛି ଏହା ଏକ ଭାରି ସୁନ୍ଦର ବ୍ୟବସ୍ଥା କରାଯାଉଛି। ଏଇ ଯୋଉ ନିୟମ ଗୁଡ଼ିକ ଆପଣ କହୁଥିଲେ ବର୍ତ୍ତମାନ, ଆଗରୁ ବି ମଧ୍ୟ ଶୁଣିଥିଲି ମୁଁ, ସେ ନିୟମ ଗୁଡ଼ିକ ଭାରି ସୁନ୍ଦର ବ୍ୟବସ୍ଥା କରାଯାଉଛି ପରି ଲାଗୁଛି ବର୍ତ୍ତମାନ। କିନ୍ତୁ ଏ ବର୍ଷ ଯେଉଁ ପରୀକ୍ଷାର୍ଥୀ ରହିଛନ୍ତି, ସେମାନେ ତ ଅସୁବିଧା ତାଙ୍କର ହେଇସାରିଲାଣି। ସେମାନେ ନିଜେ ଆଶଙ୍କା ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ବି ଅଛନ୍ତି। ତାଙ୍କର ଯେଉଁ ମାନସିକ ଦୁଃଖ, ମାନସିକ ଚିନ୍ତା ଆଉ ଚାପ ତାଙ୍କ ଉପରେ ଅଛି, ତାକୁ ହ୍ରାସ କରିବା ପାଇଁ ତାଙ୍କ ପାଇଁ କଣ କରାଯାଉଛି, ତାହା ମଧ୍ୟ ପ୍ରକାଶ କରାଯିବା ଦରକାର ଯେ ଏହା କମ୍ପ୍ୟୁଟର ବେସ୍ଡ ହବ। ତାଙ୍କ ପାଇଁ ପରୀକ୍ଷା ଯଦି କମ୍ପ୍ୟୁଟର ବେସ୍ଡ ହବ, ତାଙ୍କୁ ଜଣେଇ ଦିଆଯାଉ ଆଗରୁ।
ସେ ପଣ୍ଡା, ଯଦି କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ହେଉଛି ବା ଏଇ ଯୋଉ ନିଷ୍ପତ୍ତି ନିଆଯାଉଛି, ଯାହା ବି ସଂସ୍କାର ଆସୁଛି ଏଭଳି ପରୀକ୍ଷା କ୍ଷେତ୍ରରେ, ଜଣେ ଶିକ୍ଷାବିତ୍ ହିସାବରେ ଆପଣ କେମିତି ଦେଖିବେ, ଗୋଟେ ଆଶାୟୀ ପାଇଁ କୋଉଟା ଭଲ ହବ ଆଉ କୋଉଟା ସମସ୍ୟା ଆଣିପାରେ?
ଦେଖନ୍ତୁ, ଯୋଡ଼ିଏ କଥା। ଗୋଟିଏ ହଉଛି ବ୍ୟବସ୍ଥାଗତ ପରିବର୍ତ୍ତନ ଆମେ ଯାହା କରୁଛେ, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଏନଟିଏର ସଂସ୍କାର କରାଯାଉ, ଏନଟିଏ ରେ ସଂସ୍କାର କରାଯାଇ ଏନଟିଏ କୁ ସୁନ୍ଦର ଭାବରେ ଗଢି ତୋଳାଯାଉ। ତା ସାଙ୍ଗରେ ଏନଟିଏ ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର, ତା କାର୍ଯ୍ୟଧାରା ସୁନିର୍ଦ୍ଦିଷ୍ଟ କରାଯାଉ। କିପରି ଭାବେ ପରୀକ୍ଷା ହବ, କମ୍ପ୍ୟୁଟରରେ ହବ କି ଅଫଲାଇନ ହବ, ଆଟ ଏ ଟାଇମ କାହିଁକି ନ ହେଇପାରିବ ଇଞ୍ଜିନିୟରିଂ ଆଉ ମେଡିକାଲ ପାଇଁ ପରୀକ୍ଷା? ଏମାନେ ତ ସମାନ ବିଜ୍ଞାନ ଭିତ୍ତିକ ପରୀକ୍ଷା ଦଉଛନ୍ତି, ପରୀକ୍ଷା ତା ବି କରାଯାଇ ପାରିବ। କିନ୍ତୁ ୟା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର କରାଯାଉ। ଏ ଯାହା କରାଯାଉଛି ବ୍ୟବସ୍ଥାଗତ ପରିବର୍ତ୍ତନ, ଏ ବ୍ୟବସ୍ଥାଗତ ପରିବର୍ତ୍ତନ ଭବିଷ୍ୟତ ଯେତେ ଛାତ୍ରଛାତ୍ରୀ ଏନଟିଏ ମାଧ୍ୟମରେ ପରୀକ୍ଷା ଦେବେ, ସାରା ଦେଶ ପାଇଁ ଗୋଟିଏ ପରୀକ୍ଷା ହେବା ଉଚିତ, ତାହା ମଧ୍ୟ ଭଲ କଥା। କିନ୍ତୁ ଭବିଷ୍ୟତ ପାଇଁ ଏଇଟା କରାଯାଉଛି।
ଏ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇ ତାଙ୍କ କୋଶ୍ଚିନ୍ ଲିକ୍ ହେଇ ପୁଣି ବସିଛନ୍ତି ଆଶଙ୍କାରେ, ତାଙ୍କ ପାଇଁ ମଧ୍ୟ ଏ ବର୍ଷ ସେମାନେ କଣ କରିପାରିବେ ତାହା ଟିକେ ଏବେଠୁ ପ୍ରକାଶ କଲେ ଭାରି ସୁନ୍ଦର ହୁଅନ୍ତା।
ଏବେଠୁ ମଧ୍ୟ ସ୍ଥିର କରାଯିବାର ଆବଶ୍ୟକତା ରହିଛି। ସେମାନଙ୍କର ଚାପ ରହିଛି, ନିହାତି ଭାବରେ ମାନସିକ ଚାପ ରହିଛି। ଇଏ ଗୋଟେ କଥା କୁହାଯାଉଛି, କିନ୍ତୁ ଇଏ ଯୋଉ କଥା କୁହାଯାଉଛି ୱାନ୍ ନେସନ୍ ୱାନ୍ ଏକ୍ଜାମ, ତେଣୁ ଏଇଟା କୋଉଠି ନା କୋଉଠି ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଆପଣ ବିଚାର କରୁଛନ୍ତି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରବୋଧ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍, ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।